ଆସିଥିଲୁ ମେଡ଼ିକାଲ, କିନ୍ତୁ ଲାଇନ୍ ବହୁତ ସାରା ଲାଗିଛି। ଆଉ 14 ନମ୍ବର ଚାଲିଛି, ଆମର ଅଛି 41 ନମ୍ବର, ମାନେ 41। ସକାଳୁ ସକାଳୁ ସମସ୍ତେ ଆସିଗଲୁ ଛତ୍ରପୁର। ହେଲେ ମେଡ଼ିକାଲ କ'ଣ ପାଇଁ ଆଇଥିଲେ ତୁମକୁ କୁହତି?
କିଛି ହେଇନି, ଖାଲି ବୁଲିବାକୁ ଆଇଥିଲୁ, ମ୍ୟାଡାମର ମୁହଁଟା ଦେଖିବାକୁ ଆଇଥିଲୁ।
କହୁନ। ନାଇଁ ନା,
ନାଇଁ, ସିଧିର ଭାଇ ଭଉଣୀ ଆସିଛନ୍ତି।
ହଁ, ତ ସେଥିପାଇଁ ଯାଇଥିଲେ। ହେଲା, କିଛି ନାଇଁ, ମାନେ
କିଛି ନାହିଁ। ଟାଇମ୍।
ଖରାକୁ ପାଣି ଦିଆହେଇନି, ଆଜି ଯେମିତି ବି ପାଣି ଦେବାକୁ ପଡ଼ିବ। ସବୁ 10ଟା 10:30 ହେଇଗଲାଣି। ହଁ, ମୁଁ ଯାତ୍ରା ବୁଝେଇ ବସିଛି, ଶୋଇ ଆଇଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ବାଜିଛି 8ଟା ଆଉ ଆମେ ସକାଳୁ ଥିଲୁ ବ୍ରହ୍ମପୁରରେ ଗତ 4-5 ଦିନ ହେଲାଣି, କିନ୍ତୁ ଆଜି ସଡ଼ନ୍ ବାହାରିକି ଆସିବାକୁ ପଡ଼ିଲା ଛତ୍ରପୁର, ମାନେ ମୋ ଶାଶୁଘରକୁ। କାହିଁକି ଦେଖନ୍ତୁ, ଆଉ ପୁରା ବ୍ଲଗ୍ଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ସକାଳୁ ସକାଳୁ କ'ଣ ପାଇଁ ବାହାରିକି ଆସିଛୁ। ଆମମାନଙ୍କ ଫେସ୍ରୁ ଦେଖିଲେ ଜଣାପଡ଼ୁଥିବ ଯେ ଆମେ କେମିତି ଆଉ କେଉଁ ସିଚୁଏସନ୍ରେ ଆସିଛୁ। ଆଉ ଦେଖନ୍ତୁ, କିଛି ବି ମୁହଁରେ ଆପ୍ଲାଏ କରିନଥିଲୁ, ସେଇଥିଲାଗି ସବୁ ଆମେ ଲିପଷ୍ଟିକ୍ ଟିକେ ଟିକେ, କିଛି ଲଗେଇନୁ, ଖାଲି ଲିପଷ୍ଟିକ୍ ଟିକେ ଟିକେ ଆପ୍ଲାଏ କରିକି ଯାଉଛୁ। ଆଉ ଏବେ ଯାଉ ଯାଉ ମନେ ପଡ଼ିଲା ଯେ ବ୍ରହ୍ମପୁରରେ ଟିକେ ଗୋଟେ କାମ ଥିଲା, ଦିଦିଙ୍କୁ ଦେଖେଇବାର ଅଛି, ମାନେ ମେଡ଼ିକାଲ ଯିବାର ଅଛି। ତ ଚାଲନ୍ତୁ ଦେଖିବା ରିପୋର୍ଟ କ'ଣ ଆସୁଛି ଆଉ କ'ଣ ନାହିଁ, ସେଇଟା ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ। ଆଉ ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଯାଏଁ ନ୍ୟୁ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। କ'ଣ ୱେଟ୍ କରିହେବ? ହଁ, 30 32 ଥିଲେ ଆଉ ଟିକେ, ନହେଲେ ଅଧଘଣ୍ଟାଟେ ଲେଟ୍ ହେଇଥିଲେ ଚଳିଥାନ୍ତା। ଆସିଥିଲୁ ମେଡ଼ିକାଲ, କିନ୍ତୁ ଲାଇନ୍ ବହୁତ ସାରା ଲାଗିଛି। ଆଉ 14 ନମ୍ବର ଚାଲିଛି, ଆମର ଅଛି 41 ନମ୍ବର, ମାନେ 41 ଅଛି। ତ ଆଉ ଲାଇନ୍ ବି ମାନେ ରହିହେବନି। ହେଲେ ମେଡ଼ିକାଲ କ'ଣ ପାଇଁ ଆଇଥିଲେ ତୁମକୁ କୁହତି?
କିଛି ହେଇନି, ଖାଲି ବୁଲିବାକୁ ଆଇଥିଲୁ, ମ୍ୟାଡାମର ମୁହଁଟା ଦେଖିବାକୁ ଆଇଥିଲୁ।
କହୁନ। ନାଇଁ ନା, ହଁ, ତମେ ଏମିତି ରଖିଲ ଯେ ମୁଁ ଜାଣିଦେଲି। ନାଇଁ, ସିଧିର ଗୋଟେ ଭାଇ କି ଭଉଣୀ ଆସିছে ତ ସେଥିପାଇଁ ଯାଇଥିଲେ।
ନାଇଁ, ସିଧିର ଭାଇ ଭଉଣୀ ଆସିଛନ୍ତି।
ହେଲା, ଟେଷ୍ଟ କରିବା ପାଇଁ ଏଠି ଯାଇଥିଲି ଯେ କିଛି ନାଇଁ, କିଛି ନାଇଁ, ମାନେ ଟାଇମ୍ ହବନି ଆଉ ୱେଟ୍ କଲେ, ସେଥିପାଇଁ ପଳେଇ ଆସିଲୁ।
କିଛି ନାହିଁ, କିଛି ନାହିଁ।
ଆଉଥରେ ଇଭିନିଂରେ ଆଉଥରେ ଆସିବାକୁ ପଡ଼ିବ ଆଉ, ନହେଲେ ଭାଇରେ ତମର ପଳେଇ ଆଇବ ହେ।
ଗୋପାଳପୁର ଆଇବାନି।
ହଁ, ଏଇଠି ୱେଟ୍ କରୁଛି, ଆମେ ଯାଇକି ଆସିଲୁ ଏବେ। ଏଇଠି ସିଧି ଧରିକି ବଇଛନ୍ତି ଆଉ।
ରାତି ହେଲାଣି, ଜଲ୍ଦି ଆସିବେ ଭଲ କଥା। ତାପରେ ଯେତେବେଳେ ସେ ଆସିଲା, କେଶବ ବାବୁ
ଓହୋ,
ଟିକେ ଆଇଲେ ଟିକେ ଭଲ ଲାଗୁଛି।
ପାଖରେ ଥିଲେ। କମଳା ଭାଇ କହିଲେ ଯେ ହଉ, ନହେଲେ ସକାଳୁ ରିସିଭ୍ କରିଦା ହେଲା।
ଆସ ଆସ,
ଇଏ ନେଇଛି ମ୍ୟାଟରଟା। ହେଲେ ଫୋନଟା ତମେ ଉଠେଇନ।
ଧୀରେ ଧୀରେ। ଫୋନ୍ ଦେଖିବା ପାଇଁ ସିଧି କାହିଁ ସିଧି? ହଁ, ଦେଖିବା, ଦେଖୁନୁ, ଦେଖିବା। ନାନୀ ସିଧିର ମାଡ଼ରେ ଟୁଟୁଲ ଆମର ପୁରା ସାଇଲେଣ୍ଟ ହେଇକି ବସିଛି, ଫୋନ୍ ଫାନ୍ ଛାଡ଼ିକିରି ସବୁ। ବାପା ସବୁ କଣ ଚୁପ ପଳେଇ ଗଲେ ରିସିଭ୍ କରିବେ। ମୋର ଦେଖାଯାଉଛି ପୁରା। କୋଉଟା କାଇଁ ଦେଖାଯାଉନି ତ? କୋଉଟା
ଏଇଟା।
କଣ?
ମୁଁ ବଡ଼ ପିଲା ନା ଦେଖାଯାଉଛି।
ବଡ଼ ପିଲା ହେଇକି ଦେଖାଯିବ କି? ଆଚ୍ଛା, ତୁ ବ୍ରସ୍ କରିନୁ ରେ? ବ୍ରସ୍ କରିନୁ ନା କରୁଛୁ? ଏ ମିଛ ମିଛ କଥା। କାଇଁ ଦେଖେଇଲୁ ଟିକେ, ଦେଖେଇଲୁ। ହେରି ହେରି ମୂଳା ସବୁ ଦେଖାଯାଉଛି, ପୋକ ଯାକ ଏଡ଼େ ବଡ଼ ନି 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 ହଉଛନ୍ତି ପୋକ ଯାକ। କିଛି ବ୍ରସ୍ କରିନୁ, ମିଛ କଥା କହୁଛୁ ନା?
ଧୀରେ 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 ହେଲେ ନହେଲେ ଏକାନି କବାଟଟା ଖୋଲିଦେଲେ। ହଁ, ଯାଉଛି, କାନ କବାଟ ଖୋଲି ଆସୁଛି। ଆସେ ଟୁଟୁ। ଚାଲୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ହେଇଛି 9ଟା ବି ହେଇନି, ଆମେ ଜଲ୍ଦି ପଳେଇ ଆସିଲୁ ଆଜି, କାହିଁକିନା ସେଇଠି କରେଣ୍ଟ ନାହିଁ ରାତିରୁ, ତ ପାୱାର କଟ୍ ହେଇଯାଇଛି, କାହିଁକିନା ପାଇପ୍ ଲାଇନ୍ ସବୁ ଆସୁଛି ସେ କଲୋନୀକୁ। ତ ଆମେ ମାନେ କିଏ ବି ଭଲସେ ଗାଧେଇ ନାହାନ୍ତି, ଆଉ ପିଲାମାନେ ବି ଏତିକି ଟିକେ ବି ଟାଙ୍କିରେ ପାଣି ନଥିଲା। ତ ସକାଳୁ ସକାଳୁ ସମସ୍ତେ ଆସିଗଲୁ ଛତ୍ରପୁର। ହଁ, ଘର ଅବସ୍ଥା ପୁରା ଶୋଚନୀୟ, କେତେ ପୁରା ଗନ୍ଧିଆ ଫନ୍ଦିଆ ହେଇକି ପଡ଼ିଛି ସବୁ, କି ଧୂଳି ଧୂସର ହେଇକି ଅଛି ନାହିଁ। କି ଆରାମ ଲାଗିଲା ଭାଇ। ଲାଇଟ୍ ଯାହା ଭିତରେ କୋଉଠି ଅଛି କିଛି ଜଣା ପଡ଼ିବ। ମୁଁ ଏଇ ଲାଇଟ୍ଟା ହିଁ ଲଗେଇ ଦେଇଥିଲି। ଏଇ ଘରେ ସବୁ ପୁରା ଅନ୍ଧାର, ଆଉ ସବୁ ମାନେ କାର୍ ଯେହେତୁ ଏଇପଟେ ଅଛି, ତ ସେଇଥିରେ ସବୁ ସାମାନ ପତ୍ର ଅଛି। ଚାଲନ୍ତୁ ସବୁ ସାମାନ ଆଣିବା। ଆଉ ଦିଦି, ଭାଇ, ତ ଟାଇମ୍ ବାଜିଗଲାଣି 9:30। ଯେହେତୁ ପିଲାମାନେ କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ, ପିଲାମାନେ କ'ଣ କିଏ ବି କିଛି ଖାଇନାହାନ୍ତି। ତ 10ଟା ବାଜିଗଲାଣି, 10ଟା 10 ମିନିଟ୍ ବାକି ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଭାତ ପାଣି ଲଗେଇ ଦେଇଛି ଇଣ୍ଡକ୍ସନରେ। ଟୁଟୁଲ, କ'ଣ ଖାଉ? କ୍ଷୀର ଟିକେ ପିଇଦେବୁ? କ'ଣ ଖାଇଛୁ? ତ ଚାଲନ୍ତୁ ରୋଷେଇ କ'ଣ ଟିକେ କଲେ ସାଙ୍ଗେ ସାଙ୍ଗେ ଖାଇବି। କ'ଣ ଖାଇବି? ଫ୍ରିଜରେ କ'ଣ ଅଛି ଦେଖିବା। ହଁ, ଥଣ୍ଡା ପାଣି ଟିକେ ମିଳିଲା। ଯେହେତୁ ଆଜି ବୁଧବାର, ତ କାଲି ଗୁରୁବାର ସବୁ ଘର ସବୁ ଧୁଆ ସଜଡ଼ା କରିବାର ଅଛି। ଆଉ ଆମେ 4-5 ଦିନ ହେଲାଣି ନଥିଲୁ, ତ ଘର ଗୁଡ଼ାକ ସବୁଗୁଡ଼ା ଅସନା ହେଇକି ପଡ଼ିଛି, ତ ସେଇଗୁଡ଼ା ସବୁ ବି ସଫା କରିବାର ଅଛି। ଆଉ କାଲି ଗୁରୁବାର ବି। ଆଉ ଗଛ ସବୁ କେମିତି ଝାଉଁଳି ପଡ଼ିଛି ଦେଖନ୍ତୁ ପୁରା, ଆଉ ଗଛ କେଉଁଟା ବି ଠିକ୍ସେ ନାହିଁ। ବାହାରେ ବି ସବୁ ଗଛ ସବୁ ମଲା ଟାଇପ୍ର ପଡ଼ିଛି। ଖରାକୁ ପାଣି ଦିଆହେଇନି, ଆଜି ଯେମିତି ବି ପାଣି ଦେବାକୁ ପଡ଼ିବ ସବୁ ଯାକ ଗଛ। ମାନେ ପୁରା ଖାଁ ଖାଁ ଲାଗୁଛି ଏରିଆଟା। ଦେଖନ୍ତୁ, ଏଇ ଗଛ ଗୁଡ଼ାକ ବି ପୁରା ଝାଉଁଳି ପଡ଼ିଛି। ଆଜି ଯେମିତି ବି ପାଣି ଦେବାର ଅଛି ସନ୍ଧ୍ୟାବେଳେ। ଖାଇଦେଲେ ହବନି, ବାପା ଡେରି କରୁଛନ୍ତି। ଦେଖୁନ ଝାଳ
ଦାଦି ବାପା।
ଗାଧେଇ ପୁରା ଝାଳ ଝାଳ ଦେଖନ୍ତୁ। ଟମାଟୋ ଭଜା, ଭାତ, ଆଉ ଏଥିରେ ଅଛି ଆଳୁ ସିଝା ପ୍ରେସରରେ। ଆଜି ଆଉ କିଛି ଆଇଟମ୍ ନାହିଁ।
ମାମା ଉଠିଲା ତ ଚଲାଉଛି।
ଚାଲ, ଆଳୁ ସିଝା ବସିଛି ଯେ ହୁଇସିଲ୍ ଆଇଲାଣି ଏକା, ଟୁଟୁଲ ଗାଧୋଇ ପକେଇଲାଣି ଏକା ସମସ୍ତେ। ଏବେ ଟିକେ ଚା ପିଇବା, ଚା ପିଇବା। 10ଟା 10:30 ହେଇଗଲାଣି। ଆଉ କିଛି ନାହିଁ
ଏବେ କଣ କଣ ହେଲା?
ଏବେ ହେଲା କ'ଣ ଭାତ ହେଲା, ଆଉ ଆଳୁ ସିଝା ଆଉ ଟମାଟୋ ଭଜା, ଆଉ କିଛି ନାହିଁ।
ହୁଁ ହୁଁ ହୁଁ।
ପିଆଜ।
ଆଉ ଏବେ ବସିଛି ଚା।
କିଏ କେତେ ଜଣ ଫୋନ୍ ହେଲା।
ହଁ,
ଚା ଟିକେ ପିଇବା।
ମଜା ତ ପିଆଜ।
11ଟା ହେଲାଣି।
ଭାତ ଖାଇବି ଆମେ ଆଗେ ପିଇବା, ନହେଲେ ଟାଇମ୍ କରିବା।
11ଟା ହେଇଗଲାଣି, ଟିକେ ଚା ପିଇବା। ଆଉ କ'ଣ କରିବା? ପିଲାମାନେ ଭାତ ଖାଇ ଦମରା ହେଇଗଲେଣି। ଆଉ କିଛି ଲେଟ୍।
ଏବେ କଣ କଣ ହେଲା?
ଏବେ ହେଲା କ'ଣ, ଭାତ ହେଲା ଆଉ ଆଳୁ ସିଝା ଆଉ ଟମାଟୋ ଭଜା, ଆଉ କିଛି ନାହିଁ।
ହୁଁ। ଆଉ ଏବେ ବସିଛି ଚା।
କିଏ କେତେ ଜଣ ଫୋନ୍ ଚା ଟିକେ ପିଇବା।
11ଟା ହେଲାଣି।
ଏବେ ବସିଛି ଚା, 11ଟା ହେଲାଣି, କିନ୍ତୁ ଏବେ ଚା ପିଇବୁ ଆମେ।
କ୍ଷୀର ପ୍ୟାକେଟଟା।
ଆଉ କ୍ଷୀର କ'ଣ କରିବ?
କଣ କରିବୁ? ଏତେ ଚା ହେଇଛି।
ଗାଡ଼ି ନହେଲେ ଆଉ ଟିକେ କରିବା।
ଆଉଥରେ
ସରିନି ତାଙ୍କର ଆହୁରି ପୂଜା ଆରମ୍ଭ ହେଲା, ଏବେ ସବୁ ପିନ୍ଧା ପିନ୍ଧି କରୁଛନ୍ତି।
ହେଲେ।
ସେ ଖାଇବେ, ପିଇଦା, ତାପରେ ନହେଲେ ବସେଇଦା ପାଇଁ ଟିକେ। I insulin ଦେବେ ହେଲା ବେଳୁ ଘରେ କେହି ନାହାନ୍ତି, ଯେହେତୁ ବୋଉ ବାବା ସବୁ ପଳେଇଛନ୍ତି ତୀର୍ଥରେ, ତ ଆମେ ଏତିକି ହିଁ। ଗରମ ହେଉଛି ଆଜି। ଇଆଡ଼େ ରୋଷେଇ ବି ଲେଟ୍ ହେଇଗଲା ଆଜି ଆସିକି ସିଆଡ଼ୁ କଲାବେଳକୁ, ତ ବେଶୀ ଗରମ ଜଣାପଡ଼ୁଛି ଆଜି। ଚାଲନ୍ତୁ ଟିକେ ଟିକେ ଚା ମାରିଦେବା, ଚା ନା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଥରେ ଟିକେ ଚା ବସେଇଦେବା, କାହିଁକିନା କେତେ ଫୋନ୍ ଆସୁଛି ଖାଲି। ତାଙ୍କେ ସେପଟେ ପୂଜା କରୁଛନ୍ତି। ଆଉ ଟିକେ ଚା ବସେଇଛି, କାହିଁକିନା ତାଙ୍କେ ବି ଆସିଲେ ପିଇବେ। କେତେ ଜୋରରେ ମେଘ ଆସିଲାଣି ଦେଖନ୍ତୁ। ତ ପାଟି କର, ଆମର କବାଟ ଦେଇଦିଅ, ଯ ସିଧି କବାଟ ଦେଇଦିଅ, ନହେଲେ ସବୁ ଘରୁ ଗନ୍ଧିଆ ପଳାଅ। କବାଟ ଦେଇଦିଅ। କେତେ ମାନେ ଡଷ୍ଟ ଉଡୁଛି ପ୍ରବଳ। ଦେଖନ୍ତୁ, ବର୍ତ୍ତମାନ ମାନେ ଛାତକୁ ପଳେଇ ଆସି ଆମ ଘରକୁ, ଆଉ ବର୍ତ୍ତମାନ ବାଜିଛି 3ଟା, ଆଉ ପଳେଇ ଆସିଲାଣି ଜୋରରେ ମେଘ। ମେଘ ଆସିକି ପୁରା ବର୍ଷା ହେବା ଉପରେ, ମାନେ ହେଇଗଲା ଅଲରେଡ଼ି। ମୁଁ ଆପଣଙ୍କୁ କହିବୁ ହେଇଗଲାଣି ବର୍ଷା। ଆଉ କେତେ ଜୋରରେ ଡଷ୍ଟି ପୁରା ଧୂଳି ଧୂସର ସବୁ ଉଡୁଛି। ବା, କେତେ ଜୋରରେ ପୁରା ଆସିଲାଣି ମେଘ। 3ଟା ହେଇଛି ମାତ୍ର। ଯାହା ହଉ ଭଲ ଲାଗିଲା, ମାନେ ପୁରା ଏତେ ଜୋରରେ ଗରମ ଲାଗୁଥିଲା। ଆମେ ସେଇଠୁ ଛାଡ଼ିକି ଏଇଠି ଆସିଲୁ, କିନ୍ତୁ ଏଇଠି ଜୋର ମାନେ କରେଣ୍ଟ ଦିନଟା ଯାହା ନାହିଁ, ଏସି ବି ଚାଲୁନି। ତାପରେ ଦେଖିଲା ବେଳୁ ଏବେ ଟିକେ ଜାନ୍ ଆସିଲା।
ଅଣ୍ଡା ହେଇଛି, ଅଣ୍ଡା ପ୍ଲାଷ୍ଟିକ ଅଣ୍ଡା। ଆଇଆ ମା, ଆଇରେ ମା, କଣ ମେଡିସିନ ବୋତଲ ଆଣିଛି ନା?
କ'ଣ ଭାବିଲୁ ଶାଢ଼ୀଟା ଆଣିକି ଆମେ ଖୋଲିଲା।
କିଏ ଦେଇଛି?
କିଏ ଦେଇଛି?
ମୁଁ ଆଣିଥିଲି। ଫେସ୍ ୱାଶଟା ମୁଁ ଆଣିଥିଲି। ତମର ଦେଇଥିନି କି?
ବସିଛି ଏବେ ଚା, ଆଉ ସମସ୍ତେ ଶୋଇ ଉଠି ପଳେଇ ଆସିଲେଣି ଚା ପିଇବା ପାଇଁ ବି।